ଟ୍ରଙ୍କୁଲାଇଜ୍ ପରେ ବି ଲୋକଙ୍କୁ ଦଳି କଚାଡି ମାରୁଛନ୍ତି ନରହନ୍ତା ଦନ୍ତା। ଟ୍ରଙ୍କୁଲାଇଜ୍ କରି ଅନ୍ୟତ୍ର ଜଙ୍ଗଲକୁ ସ୍ଥାନାନ୍ତର କରିବା ପାଇଁ କଲେ କହୁଥିବା ବେଳେ ଟ୍ରଙ୍କୁଲାଇଜ୍ କରି ରେଡିଓ କୁଲାର ଲଗାଇଲା ପରେ ବି ଛାଡ଼ି ଦେଇଥିଲେ ବି ନରହନ୍ତା ଦନ୍ତାକୁ ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ଗାଁର ମତ ସାହିରେ ଘର ଭାଙ୍ଗିବା ସହିତ ଜଣଙ୍କୁ ଆକ୍ରମଣ କରି ମାରିଲା। ସୂଚନାରୁ ପ୍ରକାଶ ଯେ ଆଜି ରାତି ପାଖାପାଖି 1ଟା ସମୟରେ ପାଟମୁଣ୍ଡା ଗାଁର ମତ ସାହିରେ ନରହନ୍ତା ଦନ୍ତା ଗାଁକୁ ପ୍ରବେଶ କରି ଗାଁର 3ଟି ଘର ଭାଙ୍ଗିବା ସହ ଆସବାବପତ୍ର ଭାଙ୍ଗିବା ସହ ଚାଉଳ ଖାଇବା ପରେ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ଏତିକି ବେଳେ ସମସ୍ତେ ଦୌଡ଼ି ପଳାଇ ଯାଉଥିବା ସମୟରେ ସମା ମୁଣ୍ଡା ବୟସ 70କୁ ଆକ୍ରମଣ କରି ଦଳି ଚକଟି ଦେଇଥିଲା, ଯାହାଫଳରେ ସମା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ବନ ବିଭାଗର ଘଟଣାସ୍ଥଳରେ ପହଞ୍ଚି ଶବକୁ ରାତିରେ ହିଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ହାତୀର ଗତିବିଧି ଉପରେ ନଜର ରଖିଛି। ଏହି ଟ୍ରାଙ୍କୁଲାଇଜ୍ କରି ରେଡିଓ କୁଲାର ମଧ୍ୟରେ ଲୋକଙ୍କ ଜୀବନ ଯିବ, ତାହେଲେ ବନ ବିଭାଗ କେଉଁଠି ନଜର ରଖୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।